ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ଛୋଟ କାହାଣୀଟିଏ ଆପଣମାନଙ୍କ ପାଇଁ। ଜଣେ ସାଧୁ ଗଛ ଛାଇରେ ବସିଛନ୍ତି। ବଢ଼ିଆ ଗୋଟେ ବରଗଛ, ଖେଲି ଖେଲି ପବନ ହେଉଛି, ରୌଦ୍ର ତାପରୁ ରକ୍ଷା ପାଇବା ପାଇଁ ବସିଛନ୍ତି। କିଛି ଲୋକ ଆସୁଛନ୍ତି, ସତ୍ ଉପଦେଶ ଶୁଣୁଛନ୍ତି, ପୁଣି ବାହୁଡ଼ି ଯାଉଛନ୍ତି। ଏବଂ ସେଇ ପାଖରେ ସାଧୁଙ୍କର କୁଡ଼ିଆ। ସାଧୁ ହେଉଛନ୍ତି ସେଇ ଗାଁର ପରମାନେଣ୍ଟ ବାସିନ୍ଦା ବା ସବୁଦିନିଆ ବାସିନ୍ଦା ହେଇଯାଇଛନ୍ତି। ସେଇ ବାଟ ଦେଇ ଜଣେ ବାଟୋଇ ଆସିଲେ, ମୁଣ୍ଡିଆ ମାରିଲେ, କହିଲେ, ସାଧୁ ଆଜ୍ଞା, ଗୋଟେ ପ୍ରଶ୍ନ ପଚାରିବି, ତାର ଉତ୍ତର ଦେବେ? ସାଧୁ କହିଲେ, ନିହାତି ଦେବି। ଲୋକଟି ପଚାରିଲା, କହିଲା, ଆଜ୍ଞା, ମୁଁ ସେ ଅମୁକ ଗାଁରେ ଥିଲି, ସେଠି ସବୁଯାକ ଚୋର ଡକାୟତ ବଦମାସ ଲୋକ ରହୁଛନ୍ତି। ଏଇ ଯେଉଁ ଗାଁଟି ଆପଣମାନେ ଦେଖୁଛନ୍ତି, ଆପଣ ଦେଖୁଛନ୍ତି, ଆପଣ ତ ଗାଁ ମୁଣ୍ଡରେ ଅଛନ୍ତି, ଗାଁ ଲୋକମାନଙ୍କ ବିଷୟରେ ଜାଣିଥିବେ, ଏ ଗାଁରେ କ'ଣ ଭଲ ଲୋକ ରୁହନ୍ତି ନା ଖରାପ ଲୋକ ରୁହନ୍ତି? ସାଧୁ ଟିକେ ସେ ଲୋକକୁ ଅନେଇଲେ, କହିଲେ, ତମେ ଯେଉଁ ଗାଁରେ ଥିଲ ସେ ଗାଁରେ ଯେତିକି ଖରାପ ଲୋକ ରୁହନ୍ତି, ତାଠୁ ଦୁଇଗୁଣିତ ଖରାପ ଲୋକ ଏ ଗାଁରେ ରୁହନ୍ତି। ନା ଯେମିତିକି ନା ଚୋର ଅଛନ୍ତି, ଡକାୟତ ଅଛନ୍ତି, ବଦମାସ ଅଛନ୍ତି। ଲୋକଟି ରାମ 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 କହି ବେଡ଼ିଂ ପତ୍ର ଧରି ଦୌଡ଼ିଲା, କହିଲା, ସାଧୁ, ମୋତେ ଆପଣମାନେ ଆପଣ ରକ୍ଷା କରିଦେଲେ। କିଛି ସମୟ ଗଲା, ଆଉ ଜଣେ ବାଟୋଇ ଆସିଲା, ପହଞ୍ଚିଲା, ସାଧୁଙ୍କୁ ପ୍ରଣାମ କଲା, କହିଲା, ଆଜ୍ଞା, ମୁଁ ଅମୁକ ଗାଁରେ ଥିଲି, ଭାରି ବଢ଼ିଆ ଲୋକ ଗୁଡ଼ାକ, କି ସେବା କି ଯତ୍ନ ମୋର କରୁଥିଲେ, ଇଚ୍ଛା ହେଲା ଟିକେ ସ୍ଥାନ ପରିବର୍ତ୍ତନ କରିବି, ଆଉ ଗୋଟିଏ ଗାଁ ଦେଖିବାକୁ ଇଚ୍ଛା ହେଲା, ମୁଁ ଆସିଛି। ଏଇ ଯେଉଁ ଗାଁ ମୁଣ୍ଡରେ ଆପଣ ଅଛନ୍ତି, ଏ ଗାଁରେ କେମିତି ଲୋକ ରୁହନ୍ତି? ସାଧୁ କହିଲେ, ବହୁତ ବଢ଼ିଆ ଲୋକ ଆଜ୍ଞା ରୁହନ୍ତି, ସମସ୍ତେ ସାଧୁ, ସମସ୍ତେ ସନ୍ଥଙ୍କର ସେବା କରିବାର ବ୍ୟକ୍ତି, ଏଠି କେହି ଭୋକରେ ରୁହନ୍ତିନି, ଭୋକରେ ରହିବାକୁ କାହାକୁ ସୁଯୋଗ ଦିଆଯାଏନି। ଲୋକଟି ଭଗବାନଙ୍କୁ ମନେ ମନେ ପ୍ରଣାମ କରି ଗାଁ ଭିତରେ, ଗ୍ରାମ ଭିତରେ ପ୍ରବେଶ କଲା। ଏ ଦୃଶ୍ୟ ସବୁ ଅନତି ଦୂରରେ ଜଣେ ଶିଷ୍ୟ ଦେଖୁଥିଲେ ଗୁରୁଙ୍କର। ଆସିଲେ, ଗୁରୁଙ୍କୁ ମୁଣ୍ଡିଆ ମାରିଲା ଆଉ ପଚାରିଲେ, କହିଲେ, ଆଜ୍ଞା, ଆପଣ ଗୁରୁ, ମୁଁ ଆପଣଙ୍କ ଶିଷ୍ୟ, ଆପଣଙ୍କୁ ପଚାରିବାଟା ମୋର ଧୃଷ୍ଟତା, କିନ୍ତୁ ମୁଁ ପଚାରିବାକୁ ବାଧ୍ୟ ହେଉଛି। ଆପଣ ଯେଉଁ କଥାଟି କଲେ, ଜଣକୁ କହିଲେ ଏ ଗାଁରେ ଗୁଡ଼ାଏ ବଦମାସ ରୁହନ୍ତି, ଆଉ ଜଣକୁ କହିଲେ ଏ ଘରେ ସାଧୁ ସନ୍ଥଙ୍କୁ ସେବା କରିବା ଲୋକ ରୁହନ୍ତି। ଗୁରୁ ସ୍ମିତହାସ୍ୟ ଦେଇ ଶିଷ୍ୟକୁ ବୁଝେଇ ଦେଲେ, କହିଲେ, ଧନରେ, ଏ ଦୁନିଆରେ ସବୁ ପ୍ରକାର ଲୋକ ଅଛନ୍ତି। ଗୋଟିଏ ମଣିଷ ପାଖରେ ସବୁ ପ୍ରକାର ଗୁଣ ଅଛି, ଯିଏ ଯେମିତି ଚାହିଁଲା। ସେଇ ମଣିଷ କାହାର ସ୍ୱାମୀ ହେଇପାରେ, ସେଇ ମଣିଷ କାହାର ଭାଇ ହେଇପାରେ, ସେ ମଣିଷ କାହାର ସାଙ୍ଗ ହେଇପାରେ, ସେ ମଣିଷ କାହାର ପୁଅ ବି ହେଇପାରେ। ଯିଏ ଯେମିତି ସମ୍ପର୍କ ଯୋଡ଼େ, ମଣିଷ ସେମିତି ନିଜ ସମ୍ପର୍କ ହିସାବରେ ନିଜ ଚରିତ୍ରକୁ ବଦଳାଏ। ଠିକ୍ ଯେମିତି ଯିଏ ଯେମିତି ଦୃଷ୍ଟିରେ ସଂସାରକୁ ଖୋଜିବାକୁ ବାହାରେ, ଏ ସଂସାର ତାକୁ ସେମିତି ଦୃଷ୍ଟିରେ ଦେଖାଯାଏ। ଅତଃ ଯାହାର ଦୃଷ୍ଟି ଯେମିତି, ଏ ସମଗ୍ର ସୃଷ୍ଟି ତା ଆଗରେ ସେମିତି ଉଦ୍ଭାସିତ ହୁଏ। ଶିଷ୍ୟ ବୁଝିଗଲା। ଗୁରୁ ପୁଣି ବୁଝେଇଲେ, କହିଲେ, ନିଜ ଦୃଷ୍ଟିକୁ ଶୁଦ୍ଧ କର, ନିଜର ମନକୁ ଶୁଦ୍ଧ କର, ସମସ୍ତଙ୍କ ଭିତରେ ଭଲ ଗୁଣକୁ ଖୋଜ, ଖରାପ ଗୁଣକୁ ନୁହେଁ। ନିନ୍ଦୁକ ପରନିନ୍ଦା ନର୍କେ ଯାନ୍ତି। କାହାର ନିନ୍ଦା କରନି। ଯଦି ପ୍ରଶଂସା ନ କରିପାରୁଛ, କାହାର ନିନ୍ଦା କରନି। ସବୁବେଳେ ଅନ୍ୟର ନିନ୍ଦାଗାନ କରୁଥିବା ମଣିଷ ନର୍କଗାମୀ ହୋଇଥାଏ ବୋଲି ଶାସ୍ତ୍ର କହେ। ଗୋଟିଏ ମଣିଷ ଭିତରେ ଖରାପ ଗୁଣ ଥିଲେ ମଧ୍ୟ ଭଲ ଗୁଣ ଥାଇପାରେ, ନିଶ୍ଚୟ ଥାଇପାରେ। ଅତଃ ସେଇ ଲୋକଟିର ଭଲ ଗୁଣକୁ ଖୋଜିବା, ଖରାପ ଗୁଣକୁ ନୁହେଁ।
ଆପଣ କହିବେ, ମୋ ପତ୍ନୀଙ୍କ ସହିତ ମୋର ସବୁବେଳେ ଝଗଡ଼ା ହୁଏ, ମୋ ବାପାଙ୍କ ସହିତ, ମୋ ଭାଇ ସହିତ, ମୋ ପୁଅ ସହିତ ମୋର ସବୁବେଳେ ଝଗଡ଼ା ହୁଏ। ଏ ସୂତ୍ରକୁ ମନେ ରଖନ୍ତୁ ଆଜ୍ଞା। ସବୁଦିନ ଯାହା ସହିତ ଆପଣଙ୍କର ଝଗଡ଼ା ହେଉଛି, ତାର ଗୋଟିଏ ଯେକୌଣସି ଗୁଣକୁ ନେଇ ଆପଣ ପ୍ରଶଂସା କରିବା ଆରମ୍ଭ କଲେ ଝଗଡ଼ା ବନ୍ଦ ହେଇଯିବ। ଆପଣ ଯଦି ଏମିତି କହିବେ, ତରକାରୀ ବଢ଼ିଆ ଟେଷ୍ଟ ହେଇଛି ଯେ, ଆଉ ଟିକେ ଲୁଣ ପଡ଼ିଥିଲେ ତରକାରୀଟା ଭଲ ହେଇଥାନ୍ତା, ତାହେଲେ ଆସନ୍ତାକାଲିକୁ ତରକାରୀର ସ୍ୱାଦ ଆପଣଙ୍କ ପତ୍ନୀ ଆପଣଙ୍କ ପାଇଁ ବଢ଼ିଆ ସେ କରିଦେବେ। ଯଦି ଆପଣ କହିବେ, ଏଗୁଡ଼ାକ କିଏ ଖାଇବ ମ, ସବୁବେଳେ ଅଲଣା, ସବୁବେଳେ ରାଗ, ତ ଝଗଡ଼ା ହେବ ହିଁ ହେବ। ଯଦି ଆପଣ ଆପଣଙ୍କ ପୁଅକୁ କହିବେ ଯେ ବଢ଼ିଆ ପାଠ ପଢ଼ୁଛୁ ଯେ, ଆଉ ଟିକେ ପଢ଼ିଲେ ଭଲ ହୁଅନ୍ତା, ସେ କାଲିଠୁ ବଢ଼ିଆ ପଢ଼ିବ। ଆଉ ସବୁଦିନ ଯଦି ତାକୁ କହିବେ ତୁ ମୋଟେ ପାଠ ପଢ଼ୁନି, ସେ ଆଉ ବିଲକୁଲ ପାଠ ପଢ଼ିବା ହିଁ ଛାଡ଼ିଦେବ। ଅତଃ ସାମ୍ନାବାଲା ମଣିଷ ପାଖରେ ସଦ୍ଗୁଣ, ଭଲ ଗୁଣ ଖୋଜିବା ଶିଖନ୍ତୁ। ଦିବ୍ୟ ଚିନ୍ତନ। ଏବେ ପଞ୍ଜିକାର ପର୍ବ। 22 ମଇ 2023 ସୋମବାର, ବୃଷ ଜ୍ୟେଷ୍ଠ ଅଷ୍ଟମ ଦିନ, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷର ତୃତୀୟ, ମୃଗଶିରା ନକ୍ଷତ୍ର, ଚନ୍ଦ୍ରମା ଅବସ୍ଥାନ କରିବେ ମିଥୁନ ରାଶିରେ। ସୂର୍ଯ୍ୟୋଦୟ 5ଟା 8, ସୂର୍ଯ୍ୟାସ୍ତ 6ଟା 18 ମିନିଟ୍। ଆଜି ରମ୍ଭା ତୃତୀୟା, ରାଜା ରାମମୋହନ ରାୟଙ୍କର ମଧ୍ୟ ଆଜି ଆମେ ଜୟନ୍ତୀ ପାଳନ କରୁଛେ। ତେବେ କନ୍ୟା ରାଶି ପାଇଁ ଘାତଚନ୍ଦ୍ର, ମିଥୁନ ରାଶି ପାଇଁ ଘାତ ବାର। ରାହୁକାଳ 6ଟା 47ରୁ 8ଟା 25, ଗୁଳିକା କାଳ 1ଟା 21ରୁ 3ଟା, ଯମଗଣ୍ଡ 10ଟା 4ରୁ 11ଟା 43। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମିଥୁନ, ନକ୍ଷତ୍ର ରହିବ ମୃଗଶିରା। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକାର ପର୍ବ। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, ଟେନ୍ ଅଫ୍ କପ୍ସ, ଷ୍ଟ୍ରେନ୍ଥ। ଶୁଭଙ୍କ ଏକ, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜି ସାହସୀ ହେବେ। ସାହସିକତାର ସହିତ ପ୍ରତିଟି କାର୍ଯ୍ୟକୁ ସମାପନ କରିବେ। ସମ୍ମାନଦାୟକ ରହିବ ଆଜିର ଦିନ। ପ୍ରତ୍ୟେକ କଥା, ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ସତ ହେବ। ସୁନ୍ଦର ସ୍ୱାସ୍ଥ୍ୟର କଥା ମଧ୍ୟ କୁହାଯାଇପାରେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ମନୋନିବେଶ କରିବେ। ଅନ୍ୟମାନଙ୍କ ସହିତ ଆପଣଙ୍କର ଭାବର ବନ୍ଧନ ମଜବୁତ ହେବ। କିଛି ନୂଆ ସମ୍ପର୍କ ଗଢ଼ି ଉଠିପାରେ। ପତିପତ୍ନୀଙ୍କ ଭିତରେ ସମ୍ପର୍କରେ ମଧୁରତା ଆସିବ। ବି କେୟାରଫୁଲ୍। କୌଣସି ବି ଦୁଃସାହସିକ ପଦକ୍ଷେପ ନେବା ପୂର୍ବରୁ ଭାବିଚିନ୍ତି ନିଅନ୍ତୁ। ତୁଚ୍ଛାରେ କାହା ଉପରେ ଭରସା ଆଉ ବିଶ୍ୱାସ କରନ୍ତୁନି। ହଠାତ୍ କିଏ ଜଣେ ବଦଳି ଯାଇଛି ବୋଲି ଭାବୁଛନ୍ତି କି ନା, ସେ ବଦଳିଛି କି ନାହିଁ ତାକୁ ଦେଖନ୍ତୁ, ପରଖନ୍ତୁ, ତା ଉପରେ ବିଶ୍ୱାସ କରନ୍ତୁ। ଯାହା ଇନଭେଷ୍ଟମେଣ୍ଟ କରୁଛନ୍ତି ଭାବିଚିନ୍ତି କରନ୍ତୁ। ପ୍ରତିକାର ସ୍ୱରୂପ ଆପଣଙ୍କୁ ମା ବଗଳାଙ୍କର ସ୍ତୋତ୍ର ପାଠ କରିବାର ଅଛି। ବୃଷ ରାଶି, ଫୋର୍ ଅଫ୍ ପେଣ୍ଟାକ୍ଲିସ୍, ଟେମ୍ପରାନ୍ସ। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆପଣା ପଣିଆ, ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ସମ୍ମାନବୋଧ, ନମ୍ରତା ଏସବୁ ଆପଣଙ୍କ ଭିତରେ ଆଜି ଦେଖିବାକୁ ମିଳିବ। ଆଜି ଦୁଃଖ ନୁହେଁ, ହସ ବାଣ୍ଟିବାକୁ ଇଚ୍ଛା ହେବ। କଣ୍ଟ୍ରୋଭର୍ସି ନାହିଁ, ଆପଣା ପଣିଆ। ଆଜି ଦିନଟି ବେଶ ସମ୍ମାନଦାୟକ ରହିବ ଆପଣଙ୍କ ପାଇଁ। ବିଦ୍ୟାର୍ଥୀମାନେ ବିଶେଷ ଭାବରେ ଉପକୃତ ହେବେ ଆଜିର ଦିନରେ, କିନ୍ତୁ ସ୍ୱାସ୍ଥ୍ୟର ଯତ୍ନ ନେବେ। ସ୍ୱପ୍ନ ଭିଳାସୀ ନ ହୋଇ ବାସ୍ତବବାଦୀ ହେବେ। ଯେଉଁ କାମକୁ ଯେତେବେଳେ କରିବାର ଅଛି ସେତେବେଳେ ସମ୍ପାଦନ କରନ୍ତୁ। ଆସନ୍ତାକାଲିକୁ ଅପେକ୍ଷା ନକରି ଆଜିର ଦିନର ସଦୁପଯୋଗ କରିବାର ଆବଶ୍ୟକତା ଆପଣଙ୍କ ପାଇଁ ରହିଛନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ସାମାନ୍ୟ ଦହି ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ମିଥୁନ ରାଶି, The Hanged Man, Seven of Cups। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଯାହା ଆବଶ୍ୟକ ସବୁକିଛି ଆପଣଙ୍କ ସହିତ ଅଛି। ଯାହା ଆପଣଙ୍କ ପାଇଁ ଲୋଡ଼ା ସେ ସମସ୍ତ ଦ୍ରବ୍ୟ ଆପଣ ପାଖରେ ପାଇଛନ୍ତି। ଆଜିର କର୍ମ ଆପଣଙ୍କ ପାଇଁ ବିଶେଷ ଭାବରେ ସଫଳତାଦାୟକ ରହିବ। ଯାତ୍ରା ଆପଣଙ୍କର ସଫଳ ହେବ, ସମ୍ମାନ ଆପଣଙ୍କୁ ମିଳିବ, ସମ୍ପର୍କମାନେ ମଜବୁତ ହେବେ, ଜୀବନ ଭାରି ମିଠା ଲାଗିବ। ଇଚ୍ଛା କରୁଥିଲା ଭଳି କଥାରେ ଆପଣ ସକ୍ସେସ୍ ହେବେ। ଇନଭେଷ୍ଟମେଣ୍ଟ କରିଛନ୍ତି, ବଢ଼ିଆ ରେଜଲ୍ଟ ମିଳିବ, ଆପଣ ତା ଦେହରୁ ଆପଣ ରିଟର୍ଣ୍ଣ ମଧ୍ୟ ପାଇପାରନ୍ତି।
ସବୁଠୁ ବଡ଼ କଥା ହେଲା, ଯେଉଁମାନେ ଟ୍ରେଡ଼ିଂରେ, ସେୟାର ମାର୍କେଟରେ ପଇସା ଲଗାଉଛନ୍ତି, ସେମାନେ ସକ୍ସେସ୍ ହେବେ। ଆପଣଙ୍କ ଭିତରେ ଗୋଟେ ଚପଳତା, ପିଲାଳିଆମି ଦେଖାଦେବ। ପ୍ରତ୍ୟେକ କଥାକୁ ଆପଣ ଯଦି ସିରିୟସ୍ ନ ନେଇ ଆରାମରେ ସବୁ କଥାକୁ ହ୍ୟାଣ୍ଡେଲ୍ କରି ସକ୍ସେସ୍ ହେବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। କର୍କଟ ରାଶି, King of Swords, Five of Wands, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଟିକେ ସତର୍କ ରହିବେ, କେୟାରଫୁଲ୍ ରହିବେ। କିଛି ମଣିଷଙ୍କ ସହିତ ତୁଚ୍ଛାରେ ମତଭେଦ ହୋଇପାରେ, ଯାହା କୌଣସି ବେସଲେସ୍ ରିଜିନ୍ ଉପରେ ପ୍ରତିଷ୍ଠିତ। ଜିଦ୍ଦି ସ୍ୱଭାବକୁ କାଢ଼ିକିରି ଫୋପାଡ଼ି ଦିଅନ୍ତୁ। ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। କାହାକୁ ମିଛରେ ଭରସା ଦିଅନ୍ତୁ ନାହିଁ। ମିଛ ଆଶ୍ୱାସନରୁ ବଞ୍ଚିତ ରୁହନ୍ତୁ। କିଛି ମୁଖାପିନ୍ଧା ମଣିଷଙ୍କର ସ୍ୱରୂପ ଆପଣଙ୍କ ଆଗରେ ଉଦ୍ଭାସିତ ହୋଇପାରେ। ଅତି ଅନ୍ତରଙ୍ଗ ବନ୍ଧୁଙ୍କ ସହିତ କିଛି କଥାକୁ ନେଇ କଥା କଟାକଟି ଘଟିପାରେ, କିନ୍ତୁ କର୍ମ ଜୀବନରେ ଆପଣଙ୍କୁ ସଫଳତା ମିଳିବ ହିଁ ମିଳିବ। ଆପଣଙ୍କୁ ଏହି ଆର୍ଥିକ ସହାୟତାର ହାତ ବଢ଼େଇ ପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ, କର୍ମକାରକ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଶ୍ରୀସୂକ୍ତର ପାଠ କରିବାର ଅଛି। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Knight of Pentacles, the Wheel of Fortune, ଶୁଭ ଅଙ୍କ 3, ଶୁଭ। କାହିଁ ସେଟା ସେମିତି କରୁଛୁ ରେ? ସେମିତି କାହିଁ କରୁଛୁ? ଚୁପ୍ ଚୁପଚାପ ବସିପାରୁନୁ?
ରେକର୍ଡ ହେଇଥିବ, ମତେ କିଛି କହିବୁ।
ତୁ ଦୁଷ୍ଟାମି କରୁଛୁ, ରେକର୍ଡ଼ କ'ଣ ହବ?
ମୁଁ କଣ କରୁଛି?
ପାଟି କରନା, ଚୁପ୍ କରା ବସି। ବୋଟଲ କାହିଁ ଖଡ଼ ଖଡ଼ କରୁଛୁ?
ବୋତଲ ମୁଁ ଖଡ଼ ଖଡ଼ କରିବିନି।
ପାଟି କରନା, ବସ୍, ରେକର୍ଡ଼ିଂ କରୁଛି। ପାଟି କରନା।
ନା।
ହଲା ନା।
ହଉ।
ସିଂହ ରାଶି, Knight of Pentacles, the Wheel of Fortune, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ସିଂହ ରାଶିର ବ୍ୟକ୍ତିମାନେ ଭାଗ୍ୟର ପରିବର୍ତ୍ତନ ହେବ, ସୌଭାଗ୍ୟର ଉଦୟ ହେବ। ଗୋଟିଏ ସୁନ୍ଦର କର୍ମକ୍ଷେତ୍ରର କଥା କୁହାଯାଇପାରେ। କିଛି ଇଚ୍ଛା ମାନେ ନାହିଁ, ସମସ୍ତ ଇଚ୍ଛା ଚରିତାର୍ଥ ହେବେ। ଭ୍ରମଣ ସୁଖ ଆଜି ଆପଣଙ୍କ ପାଇଁ ରହିଛନ୍ତି। ଇପ୍ସିତ ବ୍ୟକ୍ତିମାନଙ୍କ ସହିତ ଆପଣଙ୍କର ସମ୍ପର୍କ ମଜବୁତ ହୋଇପାରେ। ଜୀବନଚର୍ଯ୍ୟାରେ ପରିବର୍ତ୍ତନ ଆସିବ। ଆର୍ଥିକ ସୁଖବୋଧର କଥା କୁହାଯାଇପାରେ। ସମ୍ପର୍କମାନଙ୍କର ମିଠାପଣର କଥା କୁହାଯାଇପାରେ। ଆଜିର ଜୀବନ ବେଶ ବଢ଼ିଆ ଲାଗିବ, ସମ୍ମାନଦାୟକ ରହିବ। ସମ୍ପର୍କମାନେ ମଜବୁତ ହେବେ, ଜୀବନ ଭାରି ମିଠା ଲାଗିବ। ଆଜିର ଦିନ ଆପଣଙ୍କ ପାଇଁ ବିଶେଷ ଭାବରେ ସୌଭାଗ୍ୟଶାଳୀ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବା ସହ ଆରମ୍ଭ କରିବାର ଅଛି ଆଜିର ଦିନଚର୍ଯ୍ୟା। କନ୍ୟା ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି କନ୍ୟା ରାଶିର ବ୍ୟକ୍ତିମାନେ, Queen of Swords, the World, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ଭ୍ରମଣ ସୁଖ ରହିଛନ୍ତି। ଯାନବାହନ ସୁଖ ନିହାତି ପକ୍ଷେ ଆପଣଙ୍କୁ ଦେଖିବାକୁ ମିଳିବ। କର୍ମ ଜୀବନ ବହୁତ ବେଶୀ ଭଲ ରହିବ। ସମ୍ପର୍କମାନେ ଆପଣା ପଡ଼ିଆର ବନ୍ଧନରେ ଆବଦ୍ଧ ହେବେ। ଜୀବନର ପ୍ରତିଟି ମୋଡ଼ର ସୁଖ ଆପଣଙ୍କୁ ମିଳିବ। ଯେତିକି ଯେତିକି ଆପଣ ନିଜ ସହିତ ସଂଶ୍ଳିଷ୍ଟ ଅଛନ୍ତି, ସେତିକି ସେତିକି ଅନ୍ୟମାନଙ୍କ ସହିତ ଆପଣଙ୍କର ଆପଣାପଣିଆ ବେଶୀ ମଜବୁତ ହେବ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। କର୍ମ ଜୀବନ ଆପଣଙ୍କର ବହୁତ ବେଶୀ ଭଲ ରହିବ। ସମ୍ପର୍କମାନେ ଆପଣା ପଣିଆର ବନ୍ଧନରେ ଆବଦ୍ଧ ହେବେ। ଜୀବନ ଭାରି ମିଠା ଲାଗିବ। ଆପଣଙ୍କ ପାଇଁ ଆଜିର ଦିନ ବେଶ ମଜାଦାର ରହିବ। ଈଶ୍ୱରଙ୍କ ଇଚ୍ଛା ନିଶ୍ଚିତ ଭାବରେ ପୂରଣ ହେବ। ଆଧ୍ୟାତ୍ମିକତା ଆପଣଙ୍କ ଭିତରେ ପ୍ରବେଶ କରିବ। ଆଜିର କର୍ମ ଜୀବନ ଆପଣଙ୍କ ପାଇଁ ଭଲ ରହିବ। ଶ୍ରୀସୂକ୍ତର ପାଠ କରନ୍ତୁ। ତୁଳା ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Page of Swords, Ten of Wands, ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ଗୋଟେ କର୍ମ ବୋଝକୁ ମୁଣ୍ଡେଇକିରି ଗଲା ଭଳି ଲାଗିବ। ଓଭର ବର୍ଡନ, ଆପଣ ଯେତିକି ଭାରା ନେବା କଥା ତାଠୁ ଅଧିକ ଭାରା ମୁଣ୍ଡେଇକିରି ଗଲା ଭଳି ଆପଣଙ୍କୁ ଲାଗିପାରେ। ଜୀବନର ଚୌହଦିରୁ ମୁକ୍ତ ହୋଇ ଆପଣ ଏକ ଭିନ୍ନ ପଥର ଯାତ୍ରୀ ହେଇପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ, କର୍ମମୟ ରହିବ। ଆର୍ଥିକ ବାଧାରୁ ମୁକ୍ତ ହେବାର ଗୋଟେ ସୁଯୋଗ ରହିବ। ଜୀବନକୁ ଭଲ ପାଇବାକୁ ଇଚ୍ଛା ହେବ। କିଛି କଣ୍ଟ୍ରୋଭର୍ସି ଭିତରୁ ବାହାରି ଆସି ଅନ୍ୟମାନଙ୍କୁ ମନ ପ୍ରାଣ ଦେଇ ସ୍ନେହ ଶ୍ରଦ୍ଧା କରିବାକୁ ଇଚ୍ଛା ହେବ। ଆଜିର ଦିନ ଆପଣଙ୍କୁ ଆଗକୁ ବଢ଼ିବାର ଦିନ, କର୍ମକୁ ସୁନ୍ଦର କରିବାର ଦିନ। ଗୋଟେ ସୌଭାଗ୍ୟର ବାତାବରଣ ଭିତରେ ଆପଣ ଜୀବନକୁ ଜିଇଁ ପାରନ୍ତି। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, ନାଇନ୍ ଅଫ୍ କପ୍ସ ସାଙ୍ଗକୁ ସେଭେନ୍ ଅଫ୍ ପେଣ୍ଟାକ୍ଲିସ୍ ଆସୁଛନ୍ତି। ଶୁଭଙ୍କ 7, ଶୁଭ ରଙ୍ଗ ହଳଦିଆ। ତେବେ ବିଛା ରାଶିର ବ୍ୟକ୍ତିମାନେ କିଛି ପାଇ ଖୁସି ହେବେ। ଆପଣଙ୍କ ମନରେ ଆଜି କାହା ପ୍ରତି ଗୋଟେ ସମ୍ମାନ ବୋଧଟିଏ ତିଆରି ହେବ। ଦୀର୍ଘ ଦିନର ପରିଶ୍ରମ ପରେ ଆଜି ସଫଳତା ଆପଣଙ୍କ ପାଦ ସ୍ପର୍ଶ କରୁଛି। କର୍ମର ସଫଳତା, ଜୀବନର ସଫଳତା, ଏ ସମସ୍ତେ ଆଜି ଆପଣଙ୍କୁ ପ୍ରାପ୍ତ ହେବେ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ଜୀବନ ଭାରି ମିଠା ଲାଗିବ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ। ଆପଣଙ୍କର ଫିନାନ୍ସିଆଲ ଲସ୍କୁ କେହି ଭରିପାରେ। ଆଜି ଯାତ୍ରା ଆପଣଙ୍କର ସଫଳ ହେବ। କିଛି ପ୍ରାପ୍ତି ସହିତ ଦୂରସ୍ଥାନକୁ ଯାତ୍ରା ଆପଣ କରିପାରନ୍ତି। କିଛି ମଣିଷଙ୍କର ଭଲ ପାଇବା ଆପଣଙ୍କୁ ଅଭିଭୂତ କରିବ। ଶତ୍ରୁମାନେ ଅନ୍ତ ହେବେ। ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, Five of Wands, Six of Pentacles। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଇଚ୍ଛା ମାନେ ଚରିତାର୍ଥ ହେଲା ଭଳି ଆପଣଙ୍କୁ ଲାଗିବେ। କର୍ମମାନେ ଆପଣଙ୍କୁ ସଫଳତା ଦେଉଛନ୍ତି ଏମିତି ଆପଣଙ୍କୁ ଲାଗିପାରେ। ମାନ ସମ୍ମାନର ଏକ ସୁନ୍ଦର ଅବସରଟି ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ବିଦ୍ୟାର୍ଥୀମାନେ ବିଶେଷ ଭାବରେ ସଫଳତା ପାଇବେ। ସ୍ୱାସ୍ଥ୍ୟ ଆପଣଙ୍କର ନିହାତି ଭଲ ରହିବ। ଆର୍ଥିକ ସୁଖ ଆପଣଙ୍କୁ ନିଶ୍ଚୟ ମିଳିବ। ଜୀବନର ମିଠାପଣ ଭିତରେ ଆପଣ ନିଜକୁ ବନ୍ଦୀ କରିପାରନ୍ତି। ସମ୍ପର୍କମାନେ ବେଶ ଆପଣା ପଣିଆ ଆପଣାର ଆପଣାର ଲାଗିବେ। ଆଜିର ଦିନରେ ସବୁ ଦୁଃଖକୁ ହଟେଇ ଦେଇ ଆପଣ ଅନ୍ୟମାନଙ୍କ ସୁଖକୁ ଦେଖିବା ପାଇଁ ବେଶୀ ଆଶାୟୀ ହେବେ। ଆଜିର ଦିନ ଆପଣଙ୍କ ପାଇଁ ବେଶ ସୌଭାଗ୍ୟଶାଳୀ ରହିବ, କର୍ମକାରକ ରହିବ, ଆର୍ଥିକ ସୁଖକାରକ ରହିବ। କିଛି ସମ୍ଭାବନାର ଦିନ ରହିବ। କିଛି କର୍ମ ପ୍ରାପ୍ତିର ସୂତ୍ରଟି ଆପଣଙ୍କୁ ମିଳିବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, The World, Ten of Pentacles। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର। ମକର ରାଶିର ବ୍ୟକ୍ତିମାନେ ଯାହା ଆବଶ୍ୟକ ସବୁକିଛି ମୋ ସହିତ ଅଛନ୍ତି, ସମସ୍ତେ ମୋ ପାଖରେ ଅଛନ୍ତି, ଯାହା ଆବଶ୍ୟକ ସବୁକିଛି ମୁଁ ଅନୁଭବ କରୁଛି। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସୁନ୍ଦର କର୍ମ ଆଡ଼କୁ ବାଟ କଢ଼େଇ ନେବ। ଆଜିର ଦିନ ଗୋଟେ ସୁନ୍ଦର ସମ୍ପର୍କର ସୂତ୍ରକୁ ମଜବୁତ କରିବ। ଜୀବନର ଜ୍ୟାମିତି ଭିତରେ ଆପଣ ନିଶ୍ଚିତ ଭାବରେ ଗୋଟେ ବେତାଜ ବାଦଶାହ ହେଇକି ବାହାରିବେ। ସବୁ ଭିତରେ କିଛି ସମ୍ପର୍କ ମଜବୁତ ହେବ ଆଉ ମଧୁର ହେବ। କିଛି ମଣିଷକୁ ଭଲ ପାଇ ଆପଣ ନିଜକୁ ଭାଗ୍ୟବାନ ମନେ କରିବେ। କିଛି ମଣିଷକୁ ସାହାଯ୍ୟ କରି ଆପଣ ଏକ ସୁନ୍ଦର ଇଚ୍ଛାମାନଙ୍କ ଭିତରେ ବନ୍ଦୀ ହେବେ। କର୍ମ ବଢ଼ିଆ ରହିବ, ଇଚ୍ଛା ଶକ୍ତିମାନେ ଆପଣଙ୍କ ସହିତ ମଜବୁତ ହେବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରିବାର ଅଛି। କୁମ୍ଭ ରାଶି, କାର୍ଡ଼ ଆସୁଛନ୍ତି ଦ ୱାର୍ଲଡ, କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ ସୋର୍ଡସ୍। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ବାସ୍ତବତା ଜୀବନକୁ ଛୁଇଁବ। କିଛି ଡିସିସନ୍ ନେଲା ବେଳେ ଆପଣ ବହୁତ ବେଶୀ ମଜବୁତ ପଣ ଦେଇ ଗତି କରିବେ ଯେ ମୁଁ ଯାହା କରିଛି ଠିକ୍ କରିଛି। କିଛି ମଣିଷଙ୍କୁ ଆପଣ ଭୁଲିଯିବାକୁ ବାଧ୍ୟ ହେବେ ବା ନିଜକୁ ବାଧ୍ୟ କରିବେ। କିଛି ସମ୍ପର୍କକୁ ଯୋଡ଼ିବାକୁ ଇଚ୍ଛା କରିବେ। କି ଆପଣଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଉଥିଲା ବେଳେ କିଛି ମଣିଷଙ୍କର ସହଯୋଗର ହାତକୁ ଆପଣ ସ୍ପର୍ଶ ହିଁ କରିବେନି। ଆପଣଙ୍କର ମାନସିକତା ପୂର୍ଣ୍ଣ ହେବ। କିଛି ମଣିଷଙ୍କର ବହୁତ ବେଶୀ ଭଲ ପାଇବା ଆପଣ ପାଇବେ। ଇଚ୍ଛା ମାନେ ଚରିତାର୍ଥ ହେବେ, ସୌଭାଗ୍ୟଶାଳୀ ରହିବେ ଆପଣ। ସମୟ ସହିତ ନିଜକୁ ବଦଳେଇ ଦେବାର ଏକ ସୁନ୍ଦର ଇଚ୍ଛାଟିଏ ଆପଣଙ୍କର ପୂର୍ଣ୍ଣ ହେବ। ପ୍ରତିକାର ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବା ଅଛି। ଏବେ ଅନ୍ତିମ ରାଶି, Three of Wands, the Lovers। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନ ରାଶିର ବ୍ୟକ୍ତିମାନେ କିଛି ସମ୍ପର୍କକୁ ଆପଣ ନିଜ ଭିତରେ ପାଇବେ। ମନର ମଣିଷକୁ ପାଖରେ ପାଇ ଖୁସି ହେବେ। କିଛି ଇଚ୍ଛା ମାନେ ଚରିତାର୍ଥ ହେବେ। ଜୀବନ ଭାରି ମିଠା ଲାଗିବ। ସମ୍ପର୍କ ମାନେ ଆପଣାର ଆପଣାର ବାସ୍ନାରେ ବାସ୍ନାୟିତ ହେବେ। ଇଚ୍ଛା ଶକ୍ତିର ଚରିତାର୍ଥ ହେବା, ଜୀବନର ବାସ୍ତବ ଦିଗକୁ ସ୍ପର୍ଶ କରିବାର କଥା କୁହାଯାଇପାରେ। ସମ୍ପର୍କ ମାନେ ଆପଣଙ୍କୁ ତିନୋଟି ଦିଗ ଆଡ଼କୁ ଦୃଷ୍ଟି ଦେବାକୁ ବାଧ୍ୟ ହେବେ। ଗୋଟିଏ ଦିଗ ଜୀବନକୁ ଭଲ ପାଇବା, ଆଉ ଗୋଟିଏ ଦିଗରେ ନିଜ କର୍ମକୁ ଭଲ ପାଇବା, ଆଉ ଗୋଟିଏ ଦିଗରେ ଆଉ କାହା ପାଇଁ ଅପେକ୍ଷା କରିବା। ଏସବୁ ଭିତରେ ବିଦ୍ୟାର୍ଥୀମାନେ ଆଜି ଦିନର ମଜା ନେବେ। ସୁନ୍ଦର କର୍ମପ୍ରାପ୍ତିର ଅବସର ମିଳିବ। ଆଜିର ଦିନରେ ଜୀବନକୁ ଭଲ ପାଇବାକୁ ଇଚ୍ଛା ହେବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ର ଜପ କରନ୍ତୁ।
ଆଜିର ବିଶେଷ ଉପାୟରେ ମୁଁ ଟିପ୍ସ କହିବିନି, 5ଟି ଭୁଲର କଥା କହିବି। ଇଏ 5ଟି ଭୁଲ ଯଦି ଆପଣ ନିଜ ଘରେ କରୁଛନ୍ତି, ତାହା ବହୁତ ବେଶୀ ବର୍ବାଦୀର କାରଣ ହେଇଥାଏ। ପ୍ରଥମ ଭୁଲ, ନିଜ ଘରକୁ ତିଆରି କଲାବେଳେ ଆପଣ କେବେ ବି ଅଗ୍ନିକୋଣକୁ ବୃଦ୍ଧି କରନ୍ତୁନି, ଐଶାନ୍ୟ କୋଣକୁ ଛୋଟ କରନ୍ତୁନି, ଯାହା ଆପଣଙ୍କ ଘରକୁ, ଆପଣଙ୍କ ଜୀବନକୁ ବହୁତ ବେଶୀ ବର୍ବାଦ କରିବା ପାଇଁ ସଫିସିଏଣ୍ଟ ରିଜନ୍ ହେଇଥାଏ। 2, ଘରେ କେବେ ବି ଆପଣ ଖରାପ ହେଇଯାଇଥିବା ଇଲେକ୍ଟ୍ରୋନିକ୍ସ ଜିନିଷ, ଯାହାକୁ ଆପଣ କେବେ ବି ବ୍ୟବହାର କରିବାକୁ ଚାହୁଁନାହାନ୍ତି, ତାକୁ ରଖିବେନି। ତାହା ଆପଣଙ୍କ ଘରେ ମତଭେଦ, ମତମତାନ୍ତର କରିବାକୁ ବାଧ୍ୟ କରିଥାଏ। 3, ମ୍ୟାରେଡ୍ କପଲ୍, ଯେଉଁମାନେ ବିବାହିତ ପୁରୁଷ ବା ବିବାହିତ ଦମ୍ପତି ଅଛନ୍ତି, ସେମାନଙ୍କୁ କେବେ ବି ଘରର ଆଗ୍ନେୟ କୋଣରେ ବା ଐଶାନ୍ୟ କୋଣରେ ସେମାନଙ୍କ ବେଡରୁମ୍ କରନ୍ତୁ ନାହିଁ, ଯାହା ସେମାନଙ୍କ ରିଲେସନସିପକୁ ବହୁତ ବେଶୀ ବର୍ବାଦ କରିଦେଇଥାଏ। ଏବେ 4 ନମ୍ବର କଥା, ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ନର୍ଥ ୱେଷ୍ଟ ବା ବାୟବ୍ୟ କୋଣରେ ଛୁଆଙ୍କର ଷ୍ଟଡି ରୁମ୍ ବିଲକୁଲ ବି କରିବେନି, ଯାହା ସେମାନଙ୍କୁ ପାଠ ପଢ଼ାକୁ ବିଲକୁଲ ବି ଇଣ୍ଟରେଷ୍ଟ ଦେଇନଥାଏ। 5 ନମ୍ବର କଥା, ଆଉ ଟିକେ ସବୁଠୁ ଅଧିକ ଗୁରୁତ୍ୱର କଥା, ଅନମ୍ୟାରେଡ୍ ଝିଅମାନେ ବା ପୁଅମାନେ ଯେଉଁମାନଙ୍କର ବାହାଘର ହେଇପାରୁନି, ସେମାନଙ୍କ ବେଡରୁମ୍କୁ ବହୁତ ଜଲ୍ଦି ଆପଣ ନର୍ଥ ୱେଷ୍ଟ ଜୋନ୍କୁ ସିଫ୍ଟ କରିଦିଅନ୍ତୁ। ଦେଖିବେ ସେମାନଙ୍କର ବହୁତ ଜଲ୍ଦି ବିବାହ ପାଇଁ ସୁଯୋଗ ପଳାଇ ଆସିବ। ଏବେ ଆଜିର ସ୍ପେଶାଲ ଟିପ୍ସ ବା ବିଶେଷ ଉପାୟରେ ବାସ୍ତୁରେ ଏକ ସୁନ୍ଦର ଉପାୟଟିଏ। ଘରେ ଯାହା ବି ବାସ୍ତୁ ଦୋଷ ଥାଉ, ଯଦି ଆପଣ ଭାବୁଛନ୍ତି ଯେ ଆପଣଙ୍କ ଘର ପାଇଁ ଆପଣଙ୍କ ଘରେ ମାନସିକ ଶାନ୍ତି, ମାନସିକ ମତଭେଦ ଏସବୁ କଥା ଚାଲିଛି, ତେବେ କୌଣସି ଗୋଟିଏ ମଙ୍ଗଳବାର ଦିନ ଘରର 3ଟି ଗାତ ଖୋଳି, ଗୋଟିଏ ଗୋଟିଏ ହାତର ଗାତ ଖୋଳି ମୁଠାଏ ମୁଠାଏ ମାଟି ନିଅନ୍ତୁ ଏବଂ ସେଇ ମାଟିରେ ମୁରୁଜ ପରି ଆପଣ ଓମ୍ ହୁଂ ହନୁମନ୍ତାୟ ନମଃ କୌଣସି ଗୋଟିଏ ତ୍ରିଛକି ରାସ୍ତାରେ ଲେଖିଦେଇ ପଳାଇ ଆସନ୍ତୁ। ଯଦି ସେଠି ବରଗଛ ଅଛି ତ ବରଗଛ ମୂଳେ ଲେଖିଲେ ବହୁତ ବଢ଼ିଆ କଥା। କିନ୍ତୁ ଲେଖିଲା ବେଳେ ଆପଣ ଏଇ କଥାକୁ ଦୃଷ୍ଟି ଦେବେ, ସେଠି ଗୋଟେ ଖାଲି ଜାଗା ହେଇଥିବା ଦରକାର, ସେଠି ଆଉ କାହାର ପାଦସ୍ପର୍ଶ ଯେମିତି ନ ହେବ। କିନ୍ତୁ ଯଦି ବଟବୃକ୍ଷ ବା ବରଗଛ ମୂଳେ ଆପଣ ଲେଖୁଛନ୍ତି, ଏଇଟା ବେଶୀ ଫଳଦାୟକ ହେଇଥାଏ। ଏଇଠି କଲା ପରେ ବାସ୍ତୁଦୋଷର ଅନେକ ପରିମାଣରେ ପ୍ରତିକାର ହେଇଯାଇଥାଏ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।